ତ ହ୍ୟାଲୋ ଗାଇସ୍, ଆମ ଓଡ଼ିଆ ମୁଭି ଆଉ ଗୋଟେ ଫାଣ୍ଟାଷ୍ଟିକ୍ ମୁଭି ଆସିଯାଇଛି, ଯେଉଁଟା କଟକ ଶେଷରୁ ଆରମ୍ଭ, ଯେଉଁଟାକୁ ଆଗରୁ ରିଲିଜ୍ ହେଇଥିଲା କଟକ ଦ ସିଲଭର ସିଟି, ଯେଉଁଟାକି ସିଦ୍ଧାନ୍ତ ହିରୋ ରୋଲ୍ ଆଉ ଅନୁ ଚୌଧୁରୀ ରୋଲ୍ କରୁଛନ୍ତି ଏଇ କଟକ ଶେଷରୁ ଆରମ୍ଭ ଫିଲ୍ମରେ। ଏଇ ଫିଲ୍ମଟା ବହୁତ ଜବରଦସ୍ତ ଅଛି, କାହିଁକିନା ଆମ ଫ୍ୟାନ୍ ମାନେ ଯେଉଁଟାକି ଥିଏଟରରେ ରିଲିଜ୍ ହେବ ଏଇଟା। ଏଇଟାର ଅପକମିଂ ଓଡ଼ିଆ ଫିଲ୍ମ ଫାଷ୍ଟ ଲୁକ୍ଟା ଆସିଯାଇଛି, ଯେଉଁଟାକି ଏଇ ମୁଭିଟା ଦଶହରାରେ ରିଲିଜ୍ ହେବ। କାହିଁକିନା ଏଇ ମୁଭି ଦଶହରାରେ ପୁରା ଧମାଲ କରିବ, କାହିଁକିନା ଏଇ ମୁଭିରେ ଖାଲି ଆକ୍ସନ୍, ରୋମାନ୍ସ ଅଛି ନା ନାଇଁ କିଛି ଜଣା ପଡ଼ୁନି। ଖାଲି ଆକ୍ସନ୍ ଟ୍ରେଲରରେ ବି ଦେଖାଯାଉଛି, କାହିଁକିନା ଏଇଟା ଗୋଟେ ଆକ୍ସନ୍ ମୁଭି। ଟ୍ରେଲର ଦେଖିଲା ପରେ ତ ଯେମିତି ଲାଗୁଛି ଫିଲ୍ମ ଭଲ ଲାଗିବ। ଦଶହରାରେ ରିଲିଜ୍ ହେବ, ଯେଉଁଠିକି ସିଦ୍ଧାନ୍ତ ଅଛନ୍ତି ତ ଭଲ ଲାଗିବ ହିଁ ଲାଗିବ ନା, କାହିଁକିନା ତାଙ୍କ ନାଁ ହିଁ ସିଦ୍ଧାନ୍ତ ମହାନ୍ତି। ଆଉ ତା ସାଥିରେ ଅନୁ ଚୌଧୁରୀ, ଯେଉଁଟାକୁ ପୁରୁଣା ମୁଭିରେ ବି ଦେଖାଯାଉଥିଲା, ଏଇ ମୁଭିରେ ବି ଅଛନ୍ତି, ତ ଭଲ ହିଁ ଲାଗିବ ନା। ଆଉ ଯେଉଁ ପୁରୁଣା କଟକ ଦ ସିଲଭର ସିଟି ଥିଲା, ସେଇଟା ବହୁତ ଭଲ ଦର୍ଶକମାନେ ପସନ୍ଦ କରିଥିଲେ। ଆଉ ଏଇ ନୂଆ ମୁଭି କଟକ ଶେଷରୁ ଆରମ୍ଭକୁ ବହୁତ ପସନ୍ଦ କରୁଛନ୍ତି। ତ ଭାଇ, ଭିଡ଼ିଓ ଭଲ ଲାଗୁଛି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।